କରୋନା ମୁକାବିଲା ପାଇଁ ନିଆଯାଉଛି ଅନେକ ପଦକ୍ଷେପ। ଏହି ମହାମାରୀର ମୁକାବିଲା ପାଇଁ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ଗୁଣାତ୍ମକ ମାନର ସ୍ୱୟଂଚାଳିତ ଅର୍ଥାତ୍ ପଦଚାଳିତ ସାନିଟାଇଜର ମେସିନ୍ ତିଆରି ହୋଇଛି, ଯାହାର ଦାମ ସାଧାରଣ ବଜାରରେ 1800 ଟଙ୍କାରୁ 8000 ପର୍ଯ୍ୟନ୍ତ ରହିଛି। କିନ୍ତୁ ସରକାରୀ ଆଇଟିଆଇ ପକ୍ଷରୁ ଏହାକୁ 500 ଟଙ୍କାରୁ 2500 ଟଙ୍କାରେ କେବଳ ତିଆରି ମୂଲ୍ୟରେ ଯୋଗାଇ ଦିଆଯାଉଛି। ଏହା ପୂର୍ବରୁ ଫେସ୍ ସିଲ୍ଡକୁ ଏହି ଅନୁଷ୍ଠାନ ଅତି ସୁଲଭ ମୂଲ୍ୟରେ ତିଆରି କରି ମାତ୍ର 30 ଟଙ୍କାରେ ବଜାରରେ ବିକ୍ରି କରିଥିଲା।
କରୋନା ମୁକାବିଲା କରିବା ପାଇଁ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ଆରମ୍ଭ ହୋଇଯାଇଛି ଏକ ଅଭିନବ ତଥା ନୂତନ ପନ୍ଥା। ଏବେ ଏହି ଅନୁଷ୍ଠାନରେ ତିଆରି ଚାଲିଛି ସ୍ୱୟଂଚାଳିତ ଓ ପଦଚାଳିତ ସାନିଟାଇଜର ମେସିନ୍ ଓ ଇଲେକ୍ଟ୍ରୋନିକ୍ସ ମେସିନ୍। କରୋନା ପାଇଁ ଯଦିଓ କୌଣସି ନିର୍ଦ୍ଦିଷ୍ଟ ଔଷଧ ବାହାରି ନାହିଁ, କିନ୍ତୁ କରୋନା ସହିତ ଚଳିବାକୁ ହେଲେ ନିଜକୁ ସତର୍କ କରିବା ସହିତ ସଚେତନ ରହିବା ନିହାତି ଆବଶ୍ୟକ। ଏଥିପାଇଁ ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ଯିବାକୁ ହେଲେ ମାସ୍କ ନିହାତି ଆବଶ୍ୟକ। ପୂର୍ବରୁ ଏହି ଅନୁଷ୍ଠାନ ଅତି ସୁଲଭ ଏବଂ ସୁନ୍ଦର ଭାବେ ମାସ୍କ ତିଆରି କରି ବ୍ରହ୍ମପୁର ଏମ୍କେସିଜି ସହ ରାଜ୍ୟର ବିଭିନ୍ନ ହସ୍ପିଟାଲ, ସରକାରୀ ଅନୁଷ୍ଠାନ ଏବଂ ବ୍ୟକ୍ତିଗତ ସ୍ତରରେ ବିକ୍ରି କରିଥିବା ବେଳେ ଏବେ ଏହି ସ୍ୱୟଂଚାଳିତ ମେସିନ୍ ଦ୍ୱାରା ଆଉ ହାତର ବ୍ୟବହାର ହେବନି, ଗୋଡ଼ରେ ପେଡେଲ ମାରି ସାନିଟାଇଜର ବ୍ୟବହାର କରିପାରିବେ, ଯାହାଦ୍ୱାରା ଜୀବାଣୁ ସଂକ୍ରମିତ ହେବାରୁ ଦୂରେଇ ଦିଆଯାଇପାରିବ। ତେବେ ଏହାକୁ 500 ଟଙ୍କାରୁ ଆରମ୍ଭ କରି 2500 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଇଛି। ଏହା ବଜାର ମୂଲ୍ୟଠାରୁ ଅତି କମ୍ ଥିବା କହିଛନ୍ତି ଆଇଟିଆଇ ଅଧ୍ୟକ୍ଷ ଡାକ୍ତର ରଜତ କୁମାର ପାଣିଗ୍ରାହୀ।
ପେଡାଲ ଅପରେଟେଡ୍ ସାନିଟାଇଜର ସମସ୍ତ ଅଫିସ, ସ୍କୁଲ ଜାଗାରେ ନିହାତି ଦରକାର। ଯେଉଁ ଜାଗାରେ ଶହ ଶହ ଲୋକ ଗୋଟେ ଆମର ସାନିଟାଇଜର ବୋତଲ ହଉ କିମ୍ବା ଲିକ୍ୱିଡ ସବ୍ ବୋତଲ ହଉ, ତାକୁ ହାତ ମାରିବେ, କରୋନା ସଂକ୍ରମଣର ଚାନ୍ସ ଅଛି। ତେଣୁ ଚପଲ ପିନ୍ଧି ପାଦ ସାହାଯ୍ୟରେ ସେମାନେ ସେ ମେସିନକୁ ଅପରେଟ୍ କରିବେ, ଯାହାଦ୍ୱାରା କି ସଂକ୍ରମଣରୁ ଦୂର ହୋଇପାରିବେ। ମୁଖ୍ୟ କଥା ହେଲା, ମାର୍କେଟରେ ଏହା 1700ରୁ 2000 ଟଙ୍କା ଭିତରେ ବିକ୍ରି ହେଉଛି। ଯେହେତୁ ଆମେ ଆମ ନିଜ ଡିଜାଇନରେ କରିଛୁ, ଏହା ମ୍ୟାକ୍ସିମମ୍ 500ରୁ 600 ଟଙ୍କା ଭିତରେ ବ୍ରହ୍ମପୁର ଆଇଟିଆଇ ଜନସାଧାରଣଙ୍କୁ ଦେବା ଆରମ୍ଭ କରିଛି।
ବ୍ରହ୍ମପୁର ସରକାରୀ ଆଇଟିଆଇ କେବଳ କରୋନା ମୁକାବିଲା ପାଇଁ ନୁହେଁ, ବରଂ ପୂର୍ବରୁ ବହୁ ନୂତନ ପଦାର୍ଥ ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସହ ଏସିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛି। କିନ୍ତୁ ଏହି ମହାମାରୀ ସମୟରେ ସରକାରୀ କାର୍ଯ୍ୟାଳୟ ଖୋଲିବା ପାଇଁ ନିର୍ଦ୍ଦେଶନାମା ରହିଥିବା ବେଳେ ଷ୍ଟାଫ୍ମାନେ ସମୟର ଅପବ୍ୟବହାର ନ କରି ଗୋଟିଏ ପରେ ଗୋଟିଏ ନୂତନ ସାମଗ୍ରୀ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଆଇଟିଆଇ ଷ୍ଟାଫ୍ମାନେ ଦୀର୍ଘ ଏକ ମାସ ଧରି ସ୍ୱୟଂଚାଳିତ ଏବଂ ପଦଚାଳିତ ମେସିନ୍ ତିଆରି କରିଛନ୍ତି, ଯାହାକି ଏପର୍ଯ୍ୟନ୍ତ 9 ଗୋଟି ମେସିନ୍ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଉପଯୋଗୀ ହୋଇପାରିଛି। ସେପଟେ ଏପରି କାର୍ଯ୍ୟ କରି ବେଶ୍ ଖୁସି ଥିବା କହିଛନ୍ତି ନିର୍ମାଣ ଦାୟିତ୍ୱରେ ଥିବା ଷ୍ଟାଫ୍ମାନେ। ଅନ୍ୟପଟେ ଆଉ ଏକ ନୂତନ ଇଲେକ୍ଟ୍ରୋନିକ୍ ସାନିଟାଇଜର ମେସିନ୍ ମଧ୍ୟ ତିଆରି କରିଛନ୍ତି। ତେବେ ଏହି ସାନିଟାଇଜର ମେସିନ୍ରେ ମୋବାଇଲ ସହିତ ନିଜର ନିତ୍ୟ ବ୍ୟବହାର୍ଯ୍ୟ କାମରେ ଆସୁଥିବା ସମସ୍ତ ଜିନିଷକୁ ଏଥିରେ 15 ମିନିଟ୍ ପାଇଁ ପକାଇ ବାହାର କରିଦେଲେ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ ହୋଇ ବାହାରୁଛି ସମସ୍ତ ଜିନିଷ। ସେପଟେ ସଙ୍କଟ ସମୟରେ ଆଇଟିଆଇର ଏଭଳି ଅଭିନବ ଉପାୟ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଉଦାହରଣ ପାଲଟିବ।
499 ଟଙ୍କାରୁ ଆରମ୍ଭ କରି 2499 ଟଙ୍କା ପର୍ଯ୍ୟନ୍ତ ସବୁ ଜିନିଷ ତିଆରି କରାଯାଇଛି। ଆମେ ଯେତେବେଳେ ଦେଖିଲୁ କରୋନା ଗୋଟେ ଭାଇରସ୍ ଆସିଲା, ମାର୍କେଟରେ ଏସବୁ ଜିନିଷ ଯେତେବେଳେ ବାହାରୁଛି ବହୁତ ଗୁଡ଼ିଏ ଟଙ୍କା ହେଇଯାଉ। ଆମେ ଯେଉଁ ଟେକ୍ନିକାଲ ଲୋକ, ଆମେ କାଲି ସରକାର ଯେତେବେଳେ ଅର୍ଡ଼ର କରୁଛନ୍ତି ଅଫିସ ଆସିବା ପାଇଁ, ଆମେ ଅଫିସ ଖାଲି ଆସି କ'ଣ ପାଇଁ କରୁ? ଇଏ ଗୋଟେ ଆମର ଅଧ୍ୟକ୍ଷ ମହୋଦୟଙ୍କ ଚିନ୍ତାଧାରାରେ ଗୋଟେ ଆରମ୍ଭ କଲୁ ସାନିଟାଇଜର। ସାନିଟାଇଜର ଉପରେ ଆମେ ପ୍ରଥମେ ପେଡେଲରେ କରୁଛୁ, ହ୍ୟାଣ୍ଡ ୱାଶ୍ରେ କଲୁ, ସବୁ ଜିନିଷ କରିଛୁ। 499 ଟଙ୍କାରୁ 2499 ପର୍ଯ୍ୟନ୍ତ ଆରମ୍ଭ କରିଛୁ। ଏ ଜିନିଷ ଶସ୍ତା ଦରରେ ପୁରା ମାର୍କେଟରୁ ଆମେ ଦେଉଛୁ। କରିବା ପାଇଁ ମାତ୍ର 3 ଘଣ୍ଟା 4 ଘଣ୍ଟା ଲେଖେ ଲାଗୁଛି। ଦିନକୁ ଆମେ 7-8ଟା ଖଣ୍ଡେ ତିଆରି କରିପାରୁଛୁ। ଆଉ ବଡ଼ ଜାଗ ଆମେ ଗୋଟେ ଗୋଟେ ଦିନ ଲାଗିଯାଉଛି।
ବର୍ତ୍ତମାନ ଯେଉଁ ସରକାରୀ ଛୁଟି ଆମମାନଙ୍କୁ ଆମେମାନେ ଏଭେଲ କରିନୁ, କିନ୍ତୁ ସରକାର କହୁଛି ବର୍ତ୍ତମାନ କାମ କରିବା ପାଇଁ। ଏଣୁକରି ଆମର ଯେତିକି ଟେକ୍ନିକାଲ ଷ୍ଟାଫ୍ ଅଛନ୍ତି, training officer, assistant training officer, instructor, ସେମାନେ ମିଶିକିରି ବର୍ତ୍ତମାନ ପରିସ୍ଥିତିରେ କରୋନା ଭାଇରସକୁ ଆୟତ୍ତ କରିବା ନିମନ୍ତେ ଆମର ବିଭିନ୍ନ ଯନ୍ତ୍ର ଗୁଡ଼ିକ ଉଦ୍ଭାବନ କରିଛୁ।
ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।